ଇଣ୍ଡିଆର କୋଚ୍ ହେବା ପାଇଁ ଭୟଙ୍କର ସର୍ତ୍ତ ରଖିଲେ ଗୌତମ ଗମ୍ଭୀର। ରୋହିତ ଶର୍ମା, ବିରାଟ କୋହଲିଙ୍କୁ ବାହାର କଲେ ଯାଇ ମୁଁ କୋଚ୍ ହେବି। କଣ କରିବ ଚିନ୍ତାରେ ଦଳ। ଏଣେ ମାଇଲେ ବ୍ରହ୍ମହତ୍ୟା, ସେଣେ ମାଇଲେ ଗୋହତ୍ୟା। ଗୌତମ ଗମ୍ଭୀର କୋଚ୍ ହେଲେ ରୋହିତ କୋହଲି ଘରେ ବସିବେ। ହଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆକୁ ନେଇ ଏମିତି ଖବର ସାମ୍ନାକୁ ଆସିଛି, ଯାହାକୁ ନେଇ ଦର୍ଶକମାନେ ମଧ୍ୟ ହରଡ଼ ଘଣାରେ ପଡ଼ିଯାଇଛନ୍ତି। ରାହୁଲ ଦ୍ରାବିଡଙ୍କ କାର୍ଯ୍ୟକାଳ ଟି-20 ବିଶ୍ୱକପ୍ 2024 ପରେ ଶେଷ ହୋଇଯିବ। ତେବେ ଏହି କାରଣରୁ ବିସିସିଆଇ ଦୀର୍ଘ ଦିନ ଧରି ଟିମ୍ ଇଣ୍ଡିଆ ପାଇଁ ଏକ ନୂତନ ମୁଖ୍ୟ ପ୍ରଶିକ୍ଷକ ବା କୋଚ୍ ଖୋଜୁଥିଲା। ତେବେ ବର୍ତ୍ତମାନର କୋଚ୍ ରାହୁଲ ଦ୍ରାବିଡ ଏହି ପଦବୀ ପାଇଁ ପୁନର୍ବାର ଆବେଦନ କରିବାକୁ ମନା କରିସାରିଛନ୍ତି। ତେଣୁ ବର୍ତ୍ତମାନ ଗୌତମ ଗମ୍ଭୀର ବିସିସିଆଇର ପ୍ରଥମ ପସନ୍ଦ ହୋଇ ରହିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଟିମ୍ ଇଣ୍ଡିଆର କୋଚ୍ ହେବା ପାଇଁ ଗୌତମ ଗମ୍ଭୀର ବିସିସିଆଇ ପାଖରେ ଏମିତି କିଛି ଭୟଙ୍କର ସର୍ତ୍ତ ରଖିଛନ୍ତି, ଯାହାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ବର୍ତ୍ତମାନର ବିସିସିଆଇ ଯେକୌଣସି ସମୟରେ ପୂର୍ବତନ ଭାରତୀୟ କ୍ରିକେଟର ଗୌତମ ଗମ୍ଭୀରଙ୍କୁ ମୁଖ୍ୟ କୋଚ୍ ଭାବରେ ନିଯୁକ୍ତି ଘୋଷଣା କରିପାରେ। ମୁଖ୍ୟ କୋଚ୍ ପଦ ପାଇଁ ଆବେଦନ କରିବାକୁ ଗମ୍ଭୀର ହେଉଛନ୍ତି ଏକମାତ୍ର ପ୍ରାର୍ଥୀ। ଏଥିସହିତ ମୁଖ୍ୟ କୋଚ୍ ହେବା ପାଇଁ ବିସିସିଆଇ ଗୌତମ ଗମ୍ଭୀରଙ୍କ ସାକ୍ଷାତକାର ମଧ୍ୟ ନେଇଛି। ଏହା ବ୍ୟତୀତ ଗମ୍ଭୀର କୋଚ୍ ହେବା ନେଇ ବିସିସିଆଇ ଆଗରେ କିଛି ସର୍ତ୍ତ ରଖିଥିଲେ। ଖବର ଅନୁଯାୟୀ ବିସିସିଆଇ ମଧ୍ୟ ଗମ୍ଭୀରଙ୍କ ସର୍ତ୍ତ ଗ୍ରହଣ କରିଛି। ତେବେ ବର୍ତ୍ତମାନ ଗମ୍ଭୀରଙ୍କର ଏକ ବିଶେଷ ସର୍ତ୍ତ ସାମ୍ନାକୁ ଆସିଛି, ଯାହା କିଛି ବରିଷ୍ଠ ଖେଳାଳି ବିରାଟ କୋହଲି, ରୋହିତ ଶର୍ମା, ରବୀନ୍ଦ୍ର ଜାଡେଜା ଏବଂ ମହମ୍ମଦ ସାମିଙ୍କ ଚିନ୍ତା ବଢ଼ାଇ ଦେଇଛି, ଯେଉଁଥିପାଇଁ ସେ ସବୁ ଖେଳାଳିଙ୍କୁ ବଡ଼ ଝଟକା ଲାଗିବା ସହିତ ସେମାନଙ୍କ ପ୍ରଶଂସକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ବିରାଟ କୋହଲି, ରୋହିତ ଶର୍ମା, ରବୀନ୍ଦ୍ର ଜାଡେଜା ଏବଂ ମହମ୍ମଦ ସାମିଙ୍କୁ ଟିମ୍ ଇଣ୍ଡିଆରୁ ବାଦ୍ ଦେବା ପାଇଁ କହିଛନ୍ତି ଗୌତମ ଗମ୍ଭୀର, ଯାହାକୁ ନେଇ ସମସ୍ତେ ଏବେ କଣ କରିବେ ବୋଲି ଚିନ୍ତାରେ ପଡ଼ିଛନ୍ତି। ତେବେ 2025 ମସିହାରେ ପାକିସ୍ତାନରେ ଆଇସିସି ଚାମ୍ପିୟନ୍ସ ଟ୍ରଫି ଆରମ୍ଭ ହେବ। ରିପୋର୍ଟ ଅନୁଯାୟୀ ବିରାଟ କୋହଲି, ରୋହିତ ଶର୍ମା, ରବୀନ୍ଦ୍ର ଜାଡେଜା ଏବଂ ମହମ୍ମଦ ସାମିଙ୍କ ପରି ବରିଷ୍ଠ ଖେଳାଳିଙ୍କ ପାଇଁ ଏହି ଚାମ୍ପିୟନ୍ସ ଟ୍ରଫି ଶେଷ ସୁଯୋଗ ହୋଇପାରେ। ଯଦି ଟିମ୍ ଇଣ୍ଡିଆ ଏହି ଖେଳାଳିମାନଙ୍କ ସହିତ ଟାଇଟଲ ଜିତିବାକୁ ସକ୍ଷମ ହୋଇ ନପାରେ, ତେବେ ଏହି ଖେଳାଳିମାନଙ୍କୁ ଦଳରୁ ବାହାର କରାଯାଇପାରେ। ତଥାପି ଏ ପର୍ଯ୍ୟନ୍ତ କୌଣସି ସୂଚନା ନାହିଁ, ଯେଉଁଥିରୁ ଏହି ଖେଳାଳିମାନଙ୍କୁ କେଉଁ ଫର୍ମାଟ ଗୁଡ଼ିକରୁ ଡ୍ରପ୍ କରାଯିବ। ତେବେ ଆଗକୁ ସବୁ କିଛି ସ୍ପଷ୍ଟ ହେବାକୁ ଯାଉଛି। Bureau report, G7 Odia.